ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ଜାଣି ରଖନ୍ତୁ ଯେ ଯଦି ଆପଣ ଓଡ଼ିଆ ଭାଷାରେ ଲେଖା ହେଇଥିବା କମ୍ପ୍ୟୁଟର ବହିକୁ ପଢ଼ିକିରି ଯଦି କମ୍ପ୍ୟୁଟର ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଏ ବହି ଆପଣଙ୍କ ପାଇଁ ବେଷ୍ଟ ହେବ ବୋଲି ମୁଁ ଭାବୁଛି। ଏ ଯେଉଁ ବହି ଗୁଡ଼ାକ ଅଛି, ସବୁଯାକ ଓଡ଼ିଆ ଭାଷାରେ ଲେଖା ହେଇଛି ଏବଂ ଏଥିରେ ଯେଉଁ ସବୁ ବହି ଗୁଡ଼ାକ ଅଛି, ତାର ଲିଷ୍ଟ ମୁଁ ଟିକେ କହିଦେଉଛି। ଏଥିରେ ଅଛି Computer Fundamental Part 1, Part 2, Microsoft Word, Microsoft Excel ଏବଂ Microsoft Advance Excel, PowerPoint, internet, email, Facebook, Photoshop, PageMaker, CorelDRAW, accounting Tally with GST, ଏମିତି ସବୁ ବହି ଗୁଡ଼ାକ ସବୁ ଓଡ଼ିଆ ଭାଷାରେ ଲେଖା ହେଇଛି। ଯଦି ଆପଣ DCA PGDCA course କରୁଛନ୍ତି, ତାହେଲେ ସେଥିପାଇଁ ଆପଣଙ୍କର ଦରକାର ହେବ Computer Fundamental Part 1, Part 2, Microsoft Word, Excel, PowerPoint, internet, ଏସବୁ ଦରକାର ହେବ। ଯଦି ଆପଣ ଗ୍ରାଫିକ୍ ଡିଜାଇନିଂ କୋର୍ସ କରୁଛନ୍ତି, ତାହେଲେ ଆପଣଙ୍କର ଦରକାର ହେବ ଫଟୋସପ୍, ପେଜ୍ ମେକର, କୋରେଲଡ୍ର ଏବଂ ଓଡ଼ିଆ ଟାଇପିଂ, ଇଂଲିଶ ଟାଇପିଂ, ହିନ୍ଦୀ ଟାଇପିଂ, ଏସବୁ ଜିନିଷ ଦରକାର ହେବ। ଯଦି ଆପଣ ଆକାଉଣ୍ଟିଂ କୋର୍ସ କରୁଛନ୍ତି, ତାହେଲେ ସେଥିପାଇଁ ଆପଣଙ୍କର ଆକାଉଣ୍ଟିଂ ଟାଲି ଦରକାର ହେବ ୱିଥ୍ GST ଆଉ ତା ସହିତ ଆଡ଼ଭାନ୍ସ ଏକ୍ସେଲ୍। ଏଇ ବହି ଗୁଡ଼ାକ ଆପଣଙ୍କର ଦରକାର ହେବ। ଆଉ ସବୁଯାକ ଓଡ଼ିଆ ଭାଷାରେ ଲେଖା ହେଇଛି। ଯଦି ଆପଣ ଏ ବହି ନେବା ପାଇଁ ଚାହୁଁଛନ୍ତି, ତାର ପ୍ରାଇସ୍ ଆଉ ତାର ଲିଷ୍ଟ ଗୁଡ଼ାକ ସବୁ ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି। ମୋତେ ଆପଣ ସେଇଥିରେ ମେସେଜ୍ କରନ୍ତୁ। ଏ ବହି ଗୁଡ଼ାକ ବହୁତ ସହଜ ହେବ ପଢ଼ିକିରି ଆପଣଙ୍କୁ ଶିଖିବା ପାଇଁ। ସବୁଯାକ ପ୍ରାକ୍ଟିକାଲ ଲେଖା ହେଇଛି, ଓଡ଼ିଆ ଭାଷାରେ ଲେଖା ହେଇଛି। ଆପଣ ଯଦି ବହି ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ମେସେଜ୍ କରନ୍ତୁ।
ପେଜ୍ ମେକରରେ ଗଙ୍ଗା କାର୍ଡ଼ ବା ଶୋକ କାର୍ଡ଼ ବନେଇବା ଅତି ସହଜ ଏବଂ ସରଳ। ଏଥିରେ କୌଣସି କଷ୍ଟକର କାମ ଏଇଟା ନୁହେଁ। କେମିତି ବନେଇବେ, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ତିଆରି କରିକି ଆପଣଙ୍କୁ ଦେଖାଉଛି। ଆଚ୍ଛା, ପେଜ୍ ମେକର ମୁଁ ଏଠି ଖୋଲିଛି। ପେଜ୍ ମେକର ଖୋଲିଲା ପରେ ଆପଣ କ'ଣ କରିବେ ନା, ଯଦି ନୂଆ ନୂଆ ଆପଣ ମାନେ ପେଜ୍ ମେକର ଶିଖୁଛନ୍ତି, ତାହେଲେ ମୁଁ ଆଉଥରେ ଏଠି ରିପିଟ୍ କରିଦେଉଛି। ଏଠି ଯେଉଁ ଫାଇଲ୍ ମେନୁ ଅଛି, ଏଡ଼ିଟ୍, ଲେଆଉଟ୍, ଟାଇପ୍, ଏଲିମେଣ୍ଟ, ଏସବୁ ନୂଆ ଫାଇଲ୍ ଗୋଟେ କରିବା ପାଇଁ ଫାଇଲ୍ ମେନୁରେ କ୍ଲିକ୍ କରିବେ। ଏଠି ନ୍ୟୁରେ କ୍ଲିକ୍ କରିବେ। ନ୍ୟୁରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଡକୁମେଣ୍ଟ ସେଟଅପ୍ କରିବା ପାଇଁ ଅଛି। ତ ଏଠି ପେଜ୍ ସାଇଜ୍ ଆମେ କ'ଣ କରିବା ନା, ଏଠି ଲେଟର୍ ବଦଳରେ ଆମେ A4 କରିବା। A4 ମାନେ ଆମର ଯେଉଁ ଜେରକ୍ସ ପେପର୍ ଯେଉଁଗୁଡ଼ା ନର୍ମାଲ୍ ସାଇଜ୍ ଗୁଡ଼ା ରହୁଛି, ସବୁ ଯାକ A4 size ଏଠି ରହିବ। A4 size ହେଲା ପରେ ଆପଣଙ୍କର ଏଇଟା ବାଇ ଡିଫଲ୍ଟ ଇଞ୍ଚେସ୍ ଅପସନ୍ରେ ଆସିବ। ତ ଇଞ୍ଚେସ୍ ଅପସନ୍ରେ ଦେଖନ୍ତୁ, ଏଇଟା ଇନସାଇଡ଼୍ ଅଛି 0.984, ଆଉଟସାଇଡ଼୍ ଅଛି 0788। ତ ଏଇଟାକୁ ଆମେ କ'ଣ କରିବା ନା, ଏଇଟା ବାଇ ଡିଫଲ୍ଟ ଏମିତି ଛାଡ଼ିଦେଲେ କିଛି ନାହିଁ, କିନ୍ତୁ ଚାରିକଡ଼ର ଯେଉଁ ଗ୍ରୀନ୍ ଲାଇନ୍ଟା ଆମେ ସେମ୍ ରଖିବା, 4, ସରି, 788। ଏଠି ଓକେରେ କ୍ଲିକ୍ କରୁଛି। ଏଠି ଗୋଟେ ନୂଆ ଫାଇଲ୍ ହେଇଗଲା। ଠିକ୍ ଅଛି, ଏଠି ଗୋଟେ ନୂଆ ଫାଇଲ୍ ହେଇଗଲା। ତ ଏଇ ଯେଉଁ ଇଞ୍ଚେସ୍ ମାପରେ ୟାକୁ ଯଦି ଆପଣ ଇଞ୍ଚେସ୍ ମାପ ବଦଳେଇକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି କ୍ଲିକ୍ କରିବେ, ଏଠି ମିଲିମିଟରରେ କ୍ଲିକ୍ କରିବେ କିମ୍ବା ଏଠି ମିଲିମିଟରରେ କ୍ଲିକ୍ କରିକି କାମ କରିପାରିବେ। କିନ୍ତୁ ଆମେ ଯେହେତୁ ଇଞ୍ଚେସ୍ରେ ମାପଟା ନେବା, ସେଇ ହିସାବରେ ଆମେ କାମଟା କରିବା। ଗଙ୍ଗା କାର୍ଡ଼ର ବା ଶୋକ କାର୍ଡ଼ର ଯେଉଁ ମାପଟା କରାଯାଏ, ସେଇଟା ହେଉଛି 6 ଇଞ୍ଚରେ 4 ଇଞ୍ଚ। ତେଣୁ ଆମେ କ'ଣ କରିବା ନା, 6 ଇଞ୍ଚରେ 4 ଇଞ୍ଚ ଗୋଟେ ମାପ ନେବା। କେମିତି ନେବା ମାପ? ମାପ ନେବା ବିଷୟରେ ମୁଁ ପୂର୍ବରୁ ବହୁତ ଥର କହିଛି। ମୁଁ ଏଠି କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରୁଛି। କଣ୍ଟ୍ରୋଲ ପ୍ୟାଲେଟ୍ଟା ଶୋ କରୁଛି। କଣ୍ଟ୍ରୋଲ ପ୍ୟାଲେଟ୍ଟା କେମିତି କ'ଣ ଶୋ କରାଯାଏ, ସେ କଥା ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ବହୁତ ଥର କହିଛି। ଆଚ୍ଛା, ତାପରେ ଏଇଠି ଗୋଟେ ବକ୍ସ ମୁଁ କରୁଛି। ଏଇଠି ବକ୍ସ କରିବା ପରେ ଏଇଠି ଏଇ ଜାଗାରେ କ୍ଲିକ୍ କରିକି ଗୋଟେ ବକ୍ସ କରୁଛି। ବକ୍ସ କରିବା ଭିତରେ ଏଇଠୁ ଏଇ ବକ୍ସ ଭିତରେ ଆମେ ଗୋଟେ ମାପଟା ନେବା। ମାପ କେମିତି ନେବା ଦେଖନ୍ତୁ। ମୁଁ ବକ୍ସ କ୍ରିଏଟ୍ କରିସାରିବା ପରେ ଏଇ ଜାଗାରେ ମୁଁ କ୍ଲିକ୍ କରୁଛି। ଏଇଟା ହେଉଛି ପଏଣ୍ଟର ଟୁଲ୍ ବା ମୁଭ୍ ଟୁଲ୍। ଏଇଟାକୁ ଆମେ କ୍ଲିକ୍ କରିକି ଏଇଟା ମୁଭ୍ କରିପାରିବା। ଆଚ୍ଛା, ଏଇଟା ରହିଲା। ତାପରେ ଏଇଠି ଆମେ ଏଇଟାକୁ 6 ଇଞ୍ଚରେ 4 ଇଞ୍ଚ କରିବା। ତେଣୁ ପ୍ରଥମେ କ'ଣ କରିବା ନା, ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇ ଜାଗାଟା, ଏଇ ଯେଉଁ ମଝି ବିନ୍ଦୁ ଅଛି, ମଝି ବିନ୍ଦୁରେ କ୍ଲିକ୍ କରିଦିଅନ୍ତୁ। ମଝି ବିନ୍ଦୁରେ କ୍ଲିକ୍ କରିବା ପରେ ତାପରେ ଏଠି କରନ୍ତୁ, ଏ ଯେଉଁ ୱାଇଡ଼ ହାଇଟ୍, ୱାଇଡ଼ରେ କରନ୍ତୁ 6, ହାଇଟ୍ କରନ୍ତୁ 4, କିବୋର୍ଡ଼ ଏଣ୍ଟର ମାରନ୍ତୁ। ଏଇଟା 6 4 ହେଇଗଲା। 6 4 ହେଲା ପରେ ଏଇଟାକୁ ଏମିତି କ୍ଲିକ୍ କରିକି ସିଲେକ୍ଟ କରିବା। ତାପରେ ୟୁଟିଲିଟିଜ୍ ନାଇଁ, ସରି, ଏଲିମେଣ୍ଟକୁ ଯିବା। ଏଲିମେଣ୍ଟକୁ ଯାଇକରି ଷ୍ଟ୍ରୋକ୍କୁ ଯାଇକରି ଟିକେ ଏଇଟା ମୋଟା କରିଦେବା, ମାନେ 2 ପଏଣ୍ଟ କରିଦେବା। ତାପରେ ଆମେ ଏଲିମେଣ୍ଟକୁ ଯିବା, ରାଉଣ୍ଡେଡ଼ କର୍ଣ୍ଣରରେ କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରିଦେବା। ଏଇଟା ଟିକେ ରାଉଣ୍ଡ ହେଇକି ରହିଲା। ତାପରେ ଆମେ କ'ଣ କରିବା ନା, ଉପରେ ଲେଖାଯିବ ଗଙ୍ଗା, ଦୁଇ ସାଇଡ଼୍ରେ ଦୁଇଟା ରହିବ, ଯେଉଁ ଦୀପ ଦୁଇଟା ରହିବ। ତାପରେ ଯାହା ଲେଖିବା କଥା ଆପଣ ଏଠି ଲେଖିଦେବେ। ଆଚ୍ଛା, ଲେଖିବା ପାଇଁ ଓଡ଼ିଆରେ କେମିତି କ'ଣ ଲେଖାଯିବ, ସେ ବିଷୟରେ ମୁଁ ଆପଣଙ୍କୁ କିଛି କହୁନାହିଁ। ମୁଁ ଆଗରୁ ଏଠି ଅଲରେଡ଼ି ଟାଇପ୍ କରିକି ରଖିଦେଇଛି। ଟାଇପ୍ କରିକି ରଖିଦେଇଛି। ଓଡ଼ିଆରେ କେମିତି କ'ଣ ଟାଇପ୍ କରାଯାଏ, ସେ ବିଷୟରେ ମୁଁ ବି ବହୁତ ଗୁଡ଼ିଏ ଭିଡ଼ିଓ ଦେଇଛି। ଆଉ ଏଠି ମୁଁ ଆପଣଙ୍କୁ ଦେଖାଉନି ଯେ ଓଡ଼ିଆରେ କେମିତି କ'ଣ ଟାଇପ୍ କରାଯିବ। ଆପଣ କ'ଣ କରିବେ ନା, ଯେକୌଣସି ମ୍ୟାଟର୍ ହେଉ, ଆପଣଙ୍କ ପାଖକୁ ଯେତେବେଳେ କୌଣସି କଷ୍ଟମର ଆଣିକିରି ଜିନିଷ ଆଣୁଛନ୍ତି, ଆପଣ କ'ଣ କରିବେ ନା, ଆଖି ବୁଜିକିରି ଟାଇପ୍ କରିଦେବେ। ଗୋଟେ ସାଧା ପେଜ୍ରେ ଆପଣ ଟାଇପ୍ କରିଦେବେ। ମାଇକ୍ରୋସଫ୍ଟ ୱାର୍ଡ଼ରେ, ଇଂଲିଶ ଯଦି ହେଇଥିବ, ସେଟାକୁ ମାଇକ୍ରୋସଫ୍ଟ ୱାର୍ଡ଼ରେ କରିବେ, କାରଣ ସେଥିରେ ଅଟୋ କରେକ୍ସନ୍ ଅପସନ୍ ଥାଏ। ଆଉ ଓଡ଼ିଆ ଯଦି ଥାଏ, ସେଇଟା ପେଜ୍ ମେକରରେ କରିବା ପାଇଁ ଚେଷ୍ଟା କରିବେ। ଆଚ୍ଛା, ଇଏ ଗଲା। ତାପରେ ଆପଣ କ'ଣ କରିବା ନା, ମୁଁ ଟାଇପ୍ ଏଠି କରି ରଖିଦେଇଛି। ଆଉ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ ଦୁଇ କରେ ଦୁଇଟା ମାନେ ଯେଉଁ କଳସ କହୁଛି, ଯେଉଁ ଦୁଇଟା ଦୀପ ବସିବ। ଦୀପ ବସିବା ପାଇଁ ଆପଣ ନେଟ୍ରୁ ଡାଉନଲୋଡ଼୍ କରିପାରନ୍ତି, କିମ୍ବା ଆଉ ଗୋଟେ ଅପସନ୍ ମୁଁ ଆପଣଙ୍କୁ ଏଠି କହିଦେଉଛି ଯେ ଆମେ ଆମ ଏଇ ଟେକ୍ସଟ ଭିତରେ କେମିତି ଦୀପ ଇମେଜ୍ ଆଣିବା।
ଆକୃତି ସଫ୍ଟୱେୟାର ଯେଉଁମାନେ ଇନଷ୍ଟଲ୍ କରିଛନ୍ତି, ମୋର ଅଧିକାଂଶ ସବସ୍କ୍ରାଇବର ମାନେ ଆକୃତି ସଫ୍ଟୱେୟାରକୁ ଇନଷ୍ଟଲ୍ କରିଛନ୍ତି। ଆକୃତି ସଫ୍ଟୱେୟାର ଇନଷ୍ଟଲ୍ କରିବା ଭିତରେ ଏ ଯେଉଁ ଫଣ୍ଟ ଭ୍ୟୁଅର୍ ଗୋଟେ ଏଇ ଜିନିଷଟା ଆକୃତି, ଏଇଟା ହେଲା ଆକୃତିର ଆଇକନ୍। ଏଇଟାକୁ ଡବଲ୍ କ୍ଲିକ୍ କଲେ ଏଇଟା ଖୋଲିବ। ଏଇଟା ହେଲା ଫଣ୍ଟ ଭ୍ୟୁଅର୍। ଫଣ୍ଟ ଭ୍ୟୁଅର୍ ମାନେ ଏଇଟାକୁ ବଢ଼ିଆ ଜିନିଷଟା। ଏଇଟାକୁ ଡବଲ୍ କ୍ଲିକ୍ କରି ଖୋଲୁଛି, ତାପରେ ଏଠି ଓକେରେ କ୍ଲିକ୍ କରୁଛି, ଏଇଟା ଖୋଲିଯିବ। ଏଇ ଜିନିଷଟା ଆସିବ। ଏଇଟାକୁ ମୁଁ ବଡ଼ କରିଦେଉଛି। ତାପରେ ଏଇ ଜିନିଷଟାକୁ ଏଠି ଯଦି ମୁଁ ଟାଣିକିରି ବଡ଼ ଛୋଟ କରିପାରିବି। ଏଇଟା ଫଣ୍ଟ ମାନେ ଫଣ୍ଟଟା ଭ୍ୟୁ କରିବ ବଡ଼ ଛୋଟ ହେଇକିରି। ତାପରେ ମୁଁ ଆକୁ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିବା ପରେ ଏଇଠି କ୍ଲିକ୍ କରିକିରି କିବୋର୍ଡ଼ରେ ଯେଉଁ ଡ୍ରପ୍ ଡାଉନ୍ ଆରୋ ଅଛି, ମୁଁ ଏଇଠି କ୍ଲିକ୍ କରି କରିକା ଯିବି। ତ ଯେତେଟା ଫଣ୍ଟ ଦେଖନ୍ତୁ, ଏଇଠି ଶୋ କରୁଛି ଆପଣଙ୍କର କେତେ 1067 ଫଣ୍ଟ ମୋର ଇନଷ୍ଟଲ୍ ହେଇଛି କମ୍ପ୍ୟୁଟରରେ। ଆପଣଙ୍କ କମ୍ପ୍ୟୁଟର ବି ସେମିତି ହେଇଥିବ ଯଦି ଆପଣ ଆକୃତି ସଫ୍ଟୱେୟାରଟା ଇନଷ୍ଟଲ୍ କରିଥିବେ। ଦେଖନ୍ତୁ, ଏଠି ଆସିଲା ଆକୃତି ଇମେଜ୍, ଆକୃତି ଇମେଜ୍ 1, ଆକୃତି ଇମେଜ୍ 10, ଆକୃତି ଇମେଜ୍ 11, 12, 13। ତ ଏଇ ଯେଉଁ ଆକୃତି ଇମେଜ୍ 13ରେ ଏତିକ ସବୁ ସିମ୍ବଲ୍ ଅଛି, ସ୍ୱସ୍ତିକ ଚିହ୍ନ ଅଛି, କଳସ ଚିହ୍ନ ନେଇ, ହଁ, କଳସ ଚିହ୍ନ ଅଛି ଆଉ ଦୀପ ଚିହ୍ନ ଅଛି। ତ ଏଇଟାକୁ ଆମେ କ'ଣ କରିବା ନା ଏତିକ ସିଲେକ୍ଟ କରିଦେବା। ସିଲେକ୍ଟ କରିକିରି କପି କରୁଛି, କପି କରିକିରି ପେଜ୍ ମେକରକୁ ଯାଉଛି। ତ ଏଇଠି ଏଇ ଜାଗାରେ କ୍ଲିକ୍ କରୁଛି, ହେଲା। ଏଇଟା ହେଲା ଟେକ୍ସଟ କର୍ସର। ଏଇଠି କ୍ଲିକ୍ କରିକିରି ଏଇଠି ଟାଣି ଦେଉଛି, କଣ୍ଟ୍ରୋଲ ଭି ମାରିଦେଉଛି। କଣ୍ଟ୍ରୋଲ ଭି ମାରିଦେଲା ପରେ କଣ୍ଟ୍ରୋଲ ଏ, ମାନେ ଦେଖନ୍ତୁ ଏଇଠି "The quick brown fox jumps the over the lazy dog", ଏଇଟା ମାନେ ABCD ପଳେଇ ଆସିଲା। ତ ଏଇଟାକୁ ଆମେ ଚେଞ୍ଜ କରିବା ପାଇଁ ପଡ଼ିବ। ତେଣୁ ଆକୁ ସିଲେକ୍ଟ କରୁଛି, କଣ୍ଟ୍ରୋଲ ପ୍ୟାଲେଟ୍ ଆଉ ଥରେ ଶୋ କରୁଛି। ଏଠି କ'ଣ କରୁଛି ନା ମୁଁ ଏଇଠି ଫଣ୍ଟଟା ଚେଞ୍ଜ କରିବି, ଠିକ୍ ଅଛି। ଫଣ୍ଟଟା ଚେଞ୍ଜ କରିବା ପାଇଁ ଏଠି ମୁଁ ଲେଖିବି AKRUTI IMAGE, ଆକୃତି ଇମେଜ୍ 13, 13, କିବୋର୍ଡ଼ରେ ଏଣ୍ଟର ମାରିଦେଉଛି। ଏଣ୍ଟର ମାରିଲା ପରେ ଦେଖନ୍ତୁ, ସେ ଫଣ୍ଟଟା ଚେଞ୍ଜ ହେଇଗଲା। କଣ୍ଟ୍ରୋଲ ସିଫ୍ଟ ଗ୍ରେଟର ଦେନ୍ ମାରିକିରି ଏଟାକୁ ମୁଁ ଫଣ୍ଟ ସାଇଜ୍ ବଡ଼ କରିଦେଉଛି। ଫଣ୍ଟ ସାଇଜ୍ ବଡ଼ କଲା ପରେ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ସବୁ ଯାକ ଏଗୁଡ଼ା ସବୁ ଭେକ୍ଟର ଇମେଜ୍। ଏଥିରେ ମାନେ ଯେତେ ବଡ଼ ଯେତେ ଛୋଟ କଲେ ବି ଏଇଟା ଫାଟିବ ନାହିଁ। ଏଇଟା ହେଉଛି ଭେକ୍ଟର ଇମେଜ୍, କାରଣ ଏଇଟା ଟେକ୍ସଟ ଇମେଜ୍ ଆସିଲା। ଆପଣଙ୍କର ଯଦି ଫଣ୍ଟ ଆକୃତି ସଫ୍ଟୱେୟାର ଇନଷ୍ଟଲ୍ କରିଛନ୍ତି, ତାହେଲେ ଏଇଟା ଭଲ ସୁବିଧା ହେବ। ନାଇଁ ତ ଯଦି ଆପଣଙ୍କର ଆକୃତି ଫଣ୍ଟ ନାହିଁ, ତାହେଲେ ଆପଣ ନେଟ୍ରୁ ଇମେଜ୍କୁ ଡାଉନଲୋଡ଼୍ କରି କରିପାରିବେ। ତାପରେ ଏଟାକୁ ମୁଁ କପି କରୁଛି, ଏଇ ଜିନିଷଟାକୁ ମୁଁ କପି କରୁଛି, ରାଇଟ୍ କ୍ଲିକ୍ ସିଲେକ୍ଟ କରୁଛି, କପି କରୁଛି। ତାପରେ ଏଇଠି ଜଷ୍ଟ ଗୋଟେ ଅଲଗା ହ୍ୟାଣ୍ଡେଲରେ କ୍ଲିକ୍ କରିକିରି ମୁଁ ପେଷ୍ଟ କରିଦେଉଛି, ଠିକ୍ ଅଛି। ତାପରେ ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିକିରି ଆଣିକିରି ଏଇଠି ରଖିଦେଉଛି। ଏହାର ଫଣ୍ଟ ସାଇଜ୍ ବର୍ତ୍ତମାନ ଆମେ କେତେ ଦେଖିଦେବା। ଫଣ୍ଟ ସାଇଜ୍ ଏଟାର ହେଉଛି, ଏଇଠି କ୍ଲିକ୍ କରୁଛି, ତାକୁ ସିଲେକ୍ଟ କଲା ପରେ ଏହାର ଫଣ୍ଟ ସାଇଜ୍ ଜଣାପଡ଼ୁଛି, ଏଟା ହେଉଛି 50। ଏଟା ହେଉଛି 50 ସାଇଜ୍ ଟିକେ ଅଧିକା ହେଇଯାଉଛି, ଏଇଟା 30 କରିବା। କିବୋର୍ଡ଼ ମୁଁ 30 ମାରିକିରି ଏଣ୍ଟର କରିଦେଲି, ଏଇଟା ହେଇଗଲା। ତାପରେ ଦେଖନ୍ତୁ, ଏଇଟା ଗୋଟେ ଅଲଗା ହ୍ୟାଣ୍ଡେଲରେ ଅଛି। ତାପରେ ଏଇ ଜିନିଷଟାକୁ ମୁଁ ଏକ୍ଜାକ୍ଟଲି କପି କରୁଛି, ୟାପରେ କ୍ଲିକ୍ କରିକିରି ତାପରେ ପେଷ୍ଟ କରିଦେଉଛି। ଏଠି ଦୁଇଟା ହେଇକି ରହିଲା। ଆଚ୍ଛା, ଦୁଇଟା ହେଲା ପରେ ଆମେ କ'ଣ କରିବା ନା ଏଇ ଯେଉଁ ଗଙ୍ଗା ଅଛି, ଗଙ୍ଗା ମହାଶୟ ମହାଶୟା ଆମେ ଦୁଃଖର ସହ ଜଣାଉଛୁ କି, ଏଇ ଜିନିଷଟାକୁ ଆମେ ଏଟାକୁ ମୁଁ ଟାଇପ୍ କରିଦେଇଛି ଆଗରୁ। ଆପଣ କ'ଣ କରିବେ ନା ଦେଖନ୍ତୁ, ଏଇ ଯେଉଁ ଫଣ୍ଟ ଗୁଡ଼ାକ ବେଳେବେଳେ କ'ଣ ହୁଏ ନା ପେଜ୍ ମେକରରେ ଟାଇପ୍ କରିହୁଏନି, ମାନେ ଆପଣଙ୍କର ଫଣ୍ଟ ଗୁଡ଼ାକ ଶୋ କରେନି। ତ ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ରେ ଟାଇପ୍ କରିଦେବେ କିମ୍ବା ଫଟୋସପ୍ରେ ଯଦି ଟାଇପ୍ କରୁଛନ୍ତି, ତାହେଲେ ଫଣ୍ଟ ଗୁଡ଼ା ଶୋ କରିବ। କିନ୍ତୁ ଏଠି ଦେଖନ୍ତୁ, କଣ୍ଟ୍ରୋଲ ପ୍ୟାଲେଟ୍ରେ ମୋର ଫଣ୍ଟ ଗୁଡ଼ାକ ଶୋ କରୁନି। ଅଲଗା ମୋର ଗୋଟେ ଅଲଗା ଫାଇଲ୍ ଅଛି ଯେଉଁଟା ଶୋ କରେ। କିନ୍ତୁ ଆପଣଙ୍କର ମାନେ ଯେହେତୁ ମାନେ ଆପଣଙ୍କର ବି ଏଇ ସମସ୍ୟାଟା ହେଉଛି, ତେଣୁ କେମିତି କ'ଣ ଏଇଟା ମାନେ ଶୋ କରିବ ସେ ବିଷୟରେ ମୁଁ ଆଗରୁ କହିଛି, ସେଇଟାକୁ ଆପଣ କରିବେ। ମାଇକ୍ରୋସଫ୍ଟ ୱାର୍ଡ଼ରେ ଟାଇପ୍ କରିକିରି ଏଠିକି କପି କରି ପକାଇଦେଲେ ଏଇଟା ଶୋ କରିବନି, କିନ୍ତୁ ଆପଣ ଟାଇପ୍ କରିପାରିବେ। ତାପରେ ଏତିକ ସିଲେକ୍ଟ କରିକିରି ମୁଁ ଆକୁ କ'ଣ କରୁଛି ନା ଏଟାକୁ କଟ୍ କରିବା ଦରକାର ନାହିଁ। ମୁଁ ଆକୁ କ'ଣ କରୁଛି ନା ଏଇଠି ପକାଉଛି, ଠିକ୍ ଅଛି। ଏଇଠି ଆଣିକି ରଖିଦେଉଛି। ଏ ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଠି ଆଣି ରଖିଲି। ଏଇଠି ରଖିଲା ପରେ ଦେଖନ୍ତୁ, ଏହାର ଏରିଆଟା ଏପର୍ଯ୍ୟନ୍ତ ଆସିଛି। ତ ଏଇଟାକୁ ମୁଁ କ'ଣ କରୁଛି ନା ଏଇଠୁ ଟାଣିକିରି ଆରି ଭିତରେ ରଖୁଛି, କାରଣ ଆମର ବର୍ଡ଼ରଟା ଏତିକି ବଡ଼ କାଗଜ ଭିତରେ ଆମକୁ ପ୍ରିଣ୍ଟ କରିବାର ଅଛି। ଆଚ୍ଛା, ତାପରେ ଏଇ ଗଙ୍ଗାଟାକୁ ମଝିକି ଆଣିବା ପାଇଁ ମୁଁ କଣ୍ଟ୍ରୋଲ ସିଫ୍ଟ ସି ମାରୁଛି। ମାନେ ଜଣେ ଜଣେ ଅଛନ୍ତି ଯେ ଏଇଠି କର୍ସର ରଖିକିରି ଏମିତି ପେଲି ପେଲିକା ନେବେ କେଉଁଥିରେ ଆପଣଙ୍କର ସ୍ପେସ୍ରେ। ତାପରେ ମୁଁ ଏଠି କ'ଣ କରୁଛି ନା ମଝିକି ଆଣିବା ପାଇଁ କଣ୍ଟ୍ରୋଲ ସିଫ୍ଟ ସି ମାରୁଛି, ଏଇଟା ଅଟୋମେଟିକ୍ ପଳେଇ ଆସିଲା ମଝିକି। ତାପରେ ଏଇଟାକୁ ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ଦେଖନ୍ତୁ, ଟିକେ ଉପରକୁ ଦେଇଦେଉଛି, ଟିକେ ଉପରକୁ ନାହିଁ, ଟିକେ ସାଇଡ଼୍କି ଦେଇଦେଉଛି, ମାନେ ତା ପାଖକୁ ଦେଇଦେଉଛି। ତାପରେ ଏଠି ଗୋଟେ କଥା ଆପଣ ଲକ୍ଷ୍ୟ କରନ୍ତୁ, ଏସବୁ ଲେଫ୍ଟ ଆଲାଇନମେଣ୍ଟରେ ଅଛି, ଟେକ୍ସଟ ଗୁଡ଼ାକ ଲେଫ୍ଟ ଆଲାଇନମେଣ୍ଟରେ ଅଛି। ଆମେ ତାକୁ ଜଷ୍ଟିଫାଏରେ ରଖିବା। ତେଣୁ ମୁଁ ଏତିକି ସିଲେକ୍ଟ କରିକିରି କଣ୍ଟ୍ରୋଲ ସିଫ୍ଟ ଜେ ମାରୁଛି। କଣ୍ଟ୍ରୋଲ ସିଫ୍ଟ ଜେ ମାରିଲା ପରେ ଦୁଇ ପଟକୁ ସମାନ ଭାବରେ ଅକ୍ଷର ଗୁଡ଼ାକ ରହିଗଲା। ଆଚ୍ଛା, ଏଠି ରଖିକିରି ଗୋଟେ ଟ୍ୟାବ୍ ମାରୁଛି, ଏଠି ରଖିକିରି ଗୋଟେ ଟ୍ୟାବ୍ ମାରିଦେଉଛି। ତ ପ୍ରଥମ ଟ୍ୟାବ୍ ଇଏଟା ରହିଗଲା ଆପଣଙ୍କର ଟିକେ ଛାଡ଼ିକିରି। ଏ ଯେଉଁ କାର୍ଯ୍ୟସୂଚୀ ଆସିଲା, କାର୍ଯ୍ୟସୂଚୀଟାକୁ ଆମେ କ'ଣ କରିବା ନା ଗୋଟେ ଅଲଗା ହ୍ୟାଣ୍ଡେଲରେ ରଖିବା। ଅଲଗା ହ୍ୟାଣ୍ଡେଲରେ ରଖିବା ପାଇଁ କ'ଣ କରିବା? ଯେହେତୁ ମୁଁ ଆଗରୁ ଟାଇପ୍ କରିଦେଇଛି ଅଲରେଡ଼ି, ତେଣୁ ଏଟାକୁ ଗୋଟିଏ ହ୍ୟାଣ୍ଡେଲରେ ଥିଲା। ଦେଖନ୍ତୁ, ଗୋଟିଏ ହ୍ୟାଣ୍ଡେଲରେ ଥିଲା କ'ଣ, ପଏଣ୍ଟ ଟୁଲ୍ରେ କ୍ଲିକ୍ କରିକିରି ଜଣାପଡ଼ିଯିବ ଏଟା ଗୋଟେ ହ୍ୟାଣ୍ଡେଲ୍ ଅଛି। ତେଣୁ ଆମେ ଏଇଠି କ୍ଲିକ୍ କରିକିରି ଏତିକ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିକିରି ଏଠି କଟ୍ କରିଦେଉଛି। କଟ୍ କରିବା ପରେ ଏଇଠି କ'ଣ କରୁଛି ନା ଏତିକି ସିଲେକ୍ଟ କରିକି ପେଷ୍ଟ କରିଦେଉଛି। ପେଷ୍ଟ କଲା ପରେ ତାପରେ ଏ ଯେଉଁ ଇତି ହତଭାଗ୍ୟ ନାତି ନାତୁଣୀ ମାନେ, ଏତିକ ସିଲେକ୍ଟ କରୁଛି, ଆକୁ ବି କଟ୍ କରିଦେଉଛି। କଣ୍ଟ୍ରୋଲ ଏକ୍ସ ମାରିକିରି ଏଇଠି ମୁଁ ଗୋଟେ ଅଲଗା ଜାଗାରେ ଥୋଇଦେଲି ଏଟାକୁ। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ଏଇ ଜିନିଷଟାକୁ ଆଣିକିରି ଏଇଠି ମୁଁ ରଖୁଛି କାର୍ଯ୍ୟସୂଚୀ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଆମର ଲିଡ଼ିଂ ଟିକେ କମେଇବାର ଅଛି। ଲିଡ଼ିଂଟା କେମିତି କ'ଣ କମେଇବା? ଦେଖନ୍ତୁ, ମୁଁ ଏତିକ ସିଲେକ୍ଟ କରୁଛି, କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରୁଛି। ଏଠି ଯେଉଁ 21.6 ଅଛି, ଏଇଟାକୁ ମୁଁ କରୁଛି 19। କିବୋର୍ଡ଼ 19 ଲେଖିକି କିବୋର୍ଡ଼ରେ ଏଣ୍ଟର ମାରିଦେଲି, ଅକ୍ଷର ଗୁଡ଼ା ଟିକେ ଜାକି ହେଇଗଲା। ତାପରେ ୟାକୁ ବି ସେମିତି ମୁଁ କରୁଛି, ଏତିକ ଏତିକ, ଏଇଟାକୁ ମୁଁ ଲେଖୁଛି 19 କିବୋର୍ଡ଼ରେ, ନାଇଁ, ଏଇଟା 19 ପ୍ଲସ୍ ହେଇଗଲା, 19 କିବୋର୍ଡ଼ରେ ଏଣ୍ଟର ମାରିଦେଲି, ଟିକେ ଅକ୍ଷର ଗୁଡ଼ାକ ଲିଡ଼ିଂଟା କମିଗଲା। ତାପରେ ଏଇଟାକୁ ଏଇଠି ରଖୁଛି। ତାପରେ ଆଉ ଟିକେ ବି ଲିଡ଼ିଂ କମେଇବାର ଅଛି। ଆମେ ଏଠି କ'ଣ କରିବା ନା 19 ଥିଲା, ଏଠି 18 କରିଦେଉଛି, ଏଇଟା ହେଲା ଏମିତି। ଠିକ୍ ଅଛି। ତାପରେ କ'ଣ କରିବା ନା ଏଇ ଯେଉଁ ଲେଖାଟାକୁ, ଏଇ ଯେଉଁ ଅଲଗା ହ୍ୟାଣ୍ଡେଲ ଯେଉଁଟା ଅଛି, ଏଇଟାକୁ ଆମେ ଏମିତି ଟାଣି ଦେଇକିରି ଏଇ କୋଟକୁ ରଖିଦେବା। ତ ଆପଣମାନେ ଭାବୁଥିବେ କି ପେଜ୍ ମେକରରେ କାମ କରିବା ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ଟିକେ କଷ୍ଟ ହେବ ବୋଲିକିରି। କିନ୍ତୁ ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖନ୍ତୁ, ଏଥିରେ କିଛି ବି କଷ୍ଟ ନାହିଁ। ଖାଲି ଜଷ୍ଟ ମାନେ ଟୁଲ୍ସ ଏତିକି ଏତିକି ଟୁଲ୍ସରେ ଆପଣଙ୍କୁ ସବୁ କାମ କରିବା ପାଇଁ ପଡ଼ିବ। ତାପରେ ଆମେ କ'ଣ କରିବା ନା ୟା ଉପରେ ଗୋଟେ ବର୍ଡ଼ର ଦେବା। ୟା ଉପରେ ବର୍ଡ଼ର ଦେବା ପାଇଁ ବି ସେମିତି ସେଇ ପ୍ରୋସେସ୍ରେ ଆମେ କରିବା। ମନେ କରନ୍ତୁ, ଏଇ ବର୍ଡ଼ରଟାକୁ ଆମେ କପି କରିଦେବା। ସିଲେକ୍ଟ କଲି, କଣ୍ଟ୍ରୋଲ ସି ମାରିଲି, କଣ୍ଟ୍ରୋଲ ଭି ମାରିଲି, ତ ସିଲେକ୍ଟ ହେଇଗଲା। ସିଲେକ୍ଟ ହେଇଗଲା ପରେ ୟାକୁ ମୁଁ ଏଇଠୁ କ୍ଲିକ୍ କରିକିରି ଏତିକି ବଡ଼ ଏଇ ଯେଉଁ ବିନ୍ଦୁ ଦେଖାଯାଉଛି, ଏଇ ଯେଉଁ ବିନ୍ଦୁ ଦେଖାଯାଉଛି, ଏଇ ବିନ୍ଦୁରେ ଟାଣି ଦେଉଛି। ତାପରେ ଏଇଠି ପକାଇ ଦେଉଛି। ଏଇଟାକୁ ଆମେ ଟିକେ ମାନେ ମୋଟା ବର୍ଡ଼ର ହେଇଯାଇଛି ଅଧିକା, ଏଇଟାକୁ ଟିକେ କମେଇବା ପାଇଁ ଆମେ କ'ଣ କରିବା ନା ୟୁଟିଲିଟିଜ୍ ରାଉଣ୍ଡେଡ଼, ନାହିଁ, ରାଉଣ୍ଡେଡ଼ କର୍ଣ୍ଣର ନାହିଁ, ଏଠି ଏଲିମେଣ୍ଟ ଷ୍ଟ୍ରୋକ୍, ଏଠି ଆମେ କଷ୍ଟମ୍ ବି କରିପାରିବା। 1.5 ଦେବା ମନେ କରନ୍ତୁ ଏଠି, ନାଇଁ, 1.3 ମୁଁ ଦେଉଛି। ଏଠି ଓକେରେ କ୍ଲିକ୍ କରୁଛି, ଟିକେ ଏଇଟା ସରୁ ହେଇଗଲା। ତାପରେ ଏଇଠି ଟାଣି ଦେଉଛି, ଏ ଯେଉଁ ବିନ୍ଦୁ ଅଛି, ତାପରେ ଏଇଟାକୁ ଟାଣି ଦେଉଛି। ଠିକ୍ ଅଛି। ତ ଏଇ ଜିନିଷରେ ଏଇ ମାନେ ଏଇ ପ୍ରୋସେସ୍ରେ ଆପଣ ଏ କାମଟା କରିପାରିବେ। ତାପରେ ଆପଣ ଯେମିତି ଅନ୍ୟ ଯାହା ମାନେ ମୁଁ ଏଠି ଗୋଟେ ଆପଣଙ୍କୁ ମାନେ ଯାହା ବି ଲେଖା ହେଇଛି ଗୋଟେ ସେଇ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖେଇଲି ଆପଣଙ୍କର ଏଠି। ହଁ, ଇତି ହତଭାଗ୍ୟ ନାତି ନାତୁଣୀ ମାନେ, ଏଇଟାକୁ କ'ଣ କରିବା ନା କପି କରିଦେବେ, କଣ୍ଟ୍ରୋଲ ଭି ମାରି ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଏଠି ଆପଣଙ୍କର ଯେଉଁ ନା ମାନେ ଗାଁ ଆଡ୍ରେସଟା ରହିଲାନି ନା, ସେ ଆଡ୍ରେସଟା ବି ଆପଣ ଏଠି ଲେଖିବା ପାଇଁ ପଡ଼ିବ। ତେଣୁ ଆଡ୍ରେସ୍ ଲେଖିବା ପାଇଁ ଆପଣଙ୍କର ଯାହା ଯାହା ସବୁ ଆଡ୍ରେସ୍ ଅଛି, ଯେଉଁ ଏଠି ଲେଖାଯିବ ସ୍ଥାନ, ତାପରେ ଏଣ୍ଟର ମରା ହେବ। ମନେ କରନ୍ତୁ ଏଠି ଭୁବନେଶ୍ୱର କି ଯାହା ବି ଆପଣ ନା ଆଡ୍ରେସଟା ଏଠି ଦେଇପାରିବେ। ତାପରେ ଆଉ ଗୋଟେ କଥା ବାକି ରହିଲା କ'ଣ? ଦେଖନ୍ତୁ, ଆମେ ଏଇଟା ହେଉଛି A4 ସାଇଜ୍ରେ ଗୋଟିଏ ହେଲା। ତ ଆକୁ ଆମେ କ'ଣ କରିବା ନା ସବୁ ଯାକ ସିଲେକ୍ଟ କରିଦେବା। ସିଲେକ୍ଟ କେମିତି କରିବା? ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି, ତାପରେ କଣ୍ଟ୍ରୋଲ ଜି ମାରିଦେଉଛି। କଣ୍ଟ୍ରୋଲ ଜି ମାରିଲା ପରେ ଗ୍ରୁପ୍ ହେଇଗଲା ବା ଗୋଟିଏ ହେଇଗଲା। ଆକୁ ଯଦି ଅନଗ୍ରୁପ୍ ପୁଣି ମାନେ ଫ୍ୟୁଚରରେ କରିବେ, ତାହେଲେ ୟାକୁ ସିଲେକ୍ଟ କରିକିରି, ସିଲେକ୍ଟ ହେଇଗଲା, କଣ୍ଟ୍ରୋଲ ସିଫ୍ଟ ଜି ମାରିଦେବେ। କଣ୍ଟ୍ରୋଲ ସିଫ୍ଟ ଜି ମାରିଦେଲେ ସେଇଟା ଅନଗ୍ରୁପ୍ ହେଇଗଲା। ତାପରେ ପୁଣି କଣ୍ଟ୍ରୋଲ ଜି ମାରିଦେଲେ ସେଇଟା ଗ୍ରୁପ୍ ହେଇଗଲା। ତାପରେ ଏଇଟା କ'ଣ କରିବେ ନା କଣ୍ଟ୍ରୋଲ ସି ମାରିବେ, ତାପରେ କଣ୍ଟ୍ରୋଲ ଭି ମାରିବେ, ଏଇଟା ମାନେ ଭି ଦୁଇଟା ପେଷ୍ଟ ହେଇଗଲା, ଦୁଇଟା ହେଇଯିବ। ତାପରେ ଏ ତଳକୁ ନେଇ ଆସିବେ। ତଳକୁ ନେଇ ଆସିଲା ପରେ ଏଇ ଯେଉଁ ଗ୍ୟାପ୍ଟା ମାନେ ମନେ ରଖନ୍ତୁ, ଏଇ ଯେଉଁ ଗ୍ୟାପ୍ଟା ଆପଣ ଏଇଟା ସବୁବେଳେ 20 ସେଣ୍ଟିମିଟର ରଖିବେ। ଦେଖିବା ଏଇଟା କେତେ ହେଉଛି। 20 ସେଣ୍ଟିମିଟର ରଖିବେ, ଗୋଟେ ଅନୁମାନ କରିକି 20 କିମ୍ବା 15 ସେଣ୍ଟିମିଟର ଏଇ ଯେଉଁ ମଝି ଗ୍ୟାପ୍ଟା ଏଥିରେ ରଖିବେ। ତ ଏମିତି କ'ଣ ହେଲା ନା ଆପଣଙ୍କର A4 ସାଇଜ୍ରେ ଦୁଇଟା ବାହାରିଗଲା। ତ ଏଇ ଜିନିଷଟାକୁ ଆପଣ PDF କରିକିରି ପ୍ରିଣ୍ଟ କରିପାରିବେ କିମ୍ବା ଡାଇରେକ୍ଟ କରିକିରି ଡାଇରେକ୍ଟ ପ୍ରିଣ୍ଟ କରିପାରିବେ ଡିଜିଟାଲ ପ୍ରିଣ୍ଟରରେ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ ଦେବେ। Thanks for watching.